ନ୍ୟୁଜ୍ 95କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମେ ଅଛୁ ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ ବସନ୍ତପୁର ଗ୍ରାମରେ। ଆମେ କିଛି ଅଭିଯୋଗ ପାଇ ଏଠାକୁ ଆସିଥିଲୁ ଯେ 3 ମାସ ତଳେ ଗୋଟେ ରାସ୍ତା କାମ ହୋଇଥିଲା ଢଳେଇରେ, ଯେ ନା ତାର ଫଳକ ଅଛି ନା ସେ ରାସ୍ତା ଠିକ୍ ଭାବରେ କାମ ହୋଇଛି। 3 ମାସ ତଳେ କାମ ହୋଇଥିଲା, ବର୍ତ୍ତମାନ ଯାହା ରାସ୍ତାର ଦବିକି ବର୍ତ୍ତମାନ ରାସ୍ତା ଦୁଇପଟ ସାଇଡ଼ ଭାଙ୍ଗିଗଲାଣି। ସେଥିପାଇଁ ଗାଁ ଲୋକଙ୍କର ଅଭିଯୋଗ ପାଇ ଆମେ ଏଠାକୁ ଆସିଥିଲୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ରାସ୍ତାର ଭିଜୁଆଲ ଆପଣଙ୍କୁ ସେ ଦେଖେଇବେ। ଆପଣମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା ବର୍ତ୍ତମାନ କ'ଣ। ରାସ୍ତା 3 ମାସ ତଳେ କାମ ହୋଇଥିଲା, ବର୍ତ୍ତମାନ ରାସ୍ତା ଭାଙ୍ଗିଗଲାଣି। ଯେ ସାଇଡ୍ ବି ବର୍ତ୍ତମାନ ଛାଡ଼ିଗଲାଣି, ନା ପାଣି ଦିଆହେଇଛି ଏଠାରେ ନା ଠିକ୍ ଭାବରେ କାମ ହୋଇଛି। ସେ ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏବେ 2 ଦିନ ତଳେ ଏଠାରେ ଆକ୍ସିଡେଣ୍ଟ ବି ହେଇଥିଲା, ଯେ ଯାହାର ବର୍ତ୍ତମାନ ରକ୍ତ ଛିଟା ବି ଏଠାରେ ଆଜି ପର୍ଯ୍ୟନ୍ତ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଭିଜୁଆଲ ମାଧ୍ୟମରେ ଦେଖେଇବି, କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ରକ୍ତର ଛିଟା ଏବେ ବି ପଡ଼ିକିରି ଅଛି। ଯେ ସେଇ ରାସ୍ତା ଯେ ସନ୍ଧ୍ୟାବେଳେ ଏଠାରେ ଲୋକ ଯିବା ଯାତାୟାତ କରିବା ସମୟରେ ଏଠାରେ ଆକ୍ସିଡେଣ୍ଟ ହୁଏ। ବର୍ତ୍ତମାନ ଏଠାରେ କିଛି ଗ୍ରାମବାସୀ ବୃନ୍ଦ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ପରିଚୟ?
ମୁଁ ଧନେଶ୍ୱର ସାହି, ମୋ ଘର ହେଉଛି ବସନ୍ତପୁର। ଏ ଜାମଳଗୋଦା ପଞ୍ଚାୟତର ଦୟା ନଦୀ ଠାରୁ ବସନ୍ତପୁରର ମୁଖ୍ୟ ରାସ୍ତା 1 କିଲୋମିଟର। ଏ ରାସ୍ତା 3 ମାସ ତଳେ ହେଇଥିଲା। କଣାସ ବ୍ଲକରେ ଏତେ କଣ୍ଟ୍ରାକ୍ଟର ଥାଇ ମଧ୍ୟ ଏମାନେ କେହି କାମ କରୁନଥିଲେ। ଏ ଆଡିର ସେ ଏସିଡିଓ କି ଜେଇର କିଏ ବନ୍ଧୁବାନ୍ଧବ ଲୋକ, ସେ ବ୍ରହ୍ମଗିରିର, ସିଏ ଏଠି ଏଇ କାମ ନେଇଥିଲା। ଏଭଳି ନିମ୍ନମାନର କାମ କରିଛି ଯେ ଖାଲି ବାଲିରେ କାମ କରିଛି। ରାସ୍ତା ତିନି ଚାରିଟା ଦବି ଯାଇଛି। ମଝିରେ ଗୋଟେ ଏଠି ଡ୍ରେନ୍ ଗୋଟେ ଶଙ୍ଖ କରିବା କଥା ପାଣି ଯିବା ଆସିବା ପାଇଁ, ଯୋଡ଼େ ପାଇପ୍ ପକେଇ ଦେଇକି ଯାଇଛି। ଏବେ ମଧ୍ୟ ରାସ୍ତା ସବୁଠି 10ଟି ଭାଗି ଦବି ସାରିଲାଣି ଏବଂ ଏଠି ଏ ରାସ୍ତା ଉପରେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆମେ ଯେତେ ଅଭିଯୋଗ କରିଥିଲେ ମଧ୍ୟ, ଏମିତି କ'ଣ କାମ, ନିମ୍ନମାନର କାମ କରୁଛ, ସିମେଣ୍ଟ ଦଉନ, କିନ୍ତୁ ହଁ ଠିକ ଚାଲିଛି। କିନ୍ତୁ ଏଠି କେହି ଏସିଡିଓ ଆସିନି କି ଜେଇ ଆସିନି। କିନ୍ତୁ ସେ ବ୍ରହ୍ମଗିରି ବ୍ଲକର ଯେଉଁ କଣ୍ଟ୍ରାକ୍ଟର ଆସିକି ଏଠି କାମ କଲା। କ'ଣ କଣାସ ବ୍ଲକରେ କଣ୍ଟ୍ରାକ୍ଟର ନଥିଲେ? ବର୍ତ୍ତମାନ ଆମେ ଅଭିଯୋଗ କରୁଛୁ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଆଉ ଆରଡି ସେକ୍ସନ ଏଠିର ବର୍ତ୍ତମାନ ଆସି ଦେଖନ୍ତୁ ଏ ରାସ୍ତା କୋଉଭଳି ହେଇଛି। ଏ ରାସ୍ତା 3 ମାସ ତଳେ ହେଇଥିଲା। କେତେ ପଇସାର ଏ ରାସ୍ତାରେ କାମ ହେଇଥିଲା ତାର ମଧ୍ୟ ଫଳକ ନାହିଁ। ଏ ସମ୍ପର୍କରେ ଏସିଡିଓ, ଯୋଉ ଆରଡି ସେକ୍ସନର ଯୋଉ ଜେଇ, ଆମେ ସେଇମାନଙ୍କ ବିରୁଦ୍ଧରେ ଏଠି ଆନ୍ଦୋଳନ କରିବାକୁ ବାଧ୍ୟ ହବୁ। ତେଣୁ ଏମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ, ଏ ରାସ୍ତା ଇନକ୍ୱାରି ହଉ, ଏ କଥା ମୁଁ ଦାବି କରୁଛି।
ଧନ୍ୟବାଦ। ଯେ ବର୍ତ୍ତମାନ ଆପଣ ଶୁଣିପାରୁଥିଲେ, ଆଉ ଜଣେ ଗ୍ରାମବାସୀ ବୃନ୍ଦ ଅଛନ୍ତି ଏଠାରେ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା ଯେ ସିଏ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ବସନ୍ତପୁର, ବିକ୍ରମ ରାଜ।
ଯେ ଯେଉଁ ଅଭିଯୋଗ ଆପଣମାନଙ୍କର ରହୁଛି ଯେ ବର୍ତ୍ତମାନ ଆପଣ ଆନ୍ଦୋଳନ କରିବେ, ରାସ୍ତା ବନ୍ଦ କରିବେ, ଯେ କ'ଣ ପାଇଁ?
ରାସ୍ତା ଯେଉଁ କଣ୍ଟ୍ରାକ୍ଟର କାମ କରୁଥିଲା, ତାକୁ ବାରମ୍ବାର ଗୋଡ଼ି ବାଲି ସେ ଅଧିକ ଦେଉଥିଲେ, ସିମେଣ୍ଟ ଭାଗ ଯେତିକି ତାଙ୍କୁ କମେଇକି ଦେଉଥିଲେ। ତାଙ୍କୁ ବାରମ୍ବାର କହିବା ପରେ ସେ ଆମେ ବିରୋଧ କରିବା ପରେ ସେ ବନ୍ଦ କରିଦିଅନ୍ତି। ତାପରେ ସେମାନେ ଲୋକ ଭାଗିଯିବା ପରେ ସେ ପୁଣି କାମ କରନ୍ତି। କିନ୍ତୁ 2 ମାସ କାମ ହେଇନି, ରାସ୍ତା ଭାଙ୍ଗିକିରି ସବୁ ଇଏ ହେଇଛି। ଏଠି ବ୍ଲଡ଼ ଇଏ ଲୋକ ଆକ୍ସିଡେଣ୍ଟ ହେଉଛନ୍ତି। ତେଣୁ ଏମିତି ଇଏ ଆଉ କ'ଣ ମାନେ ଯାଇ ଜେଇ ଆଇଲା ନା ନାଇଁ, ତହସିଲ ଇଏ ବିଡ଼ିଓ ଆଇଲେ କି କେହି ଆସିବା ନାହିଁ। କଣ୍ଟ୍ରାକ୍ଟର ତାର କେତେ ପଇସା ବିଲ୍ କରାଗଲା, ଇଏ ରାସ୍ତା 3 ମାସ ଭିତରେ ଭାଙ୍ଗିବେ, ତାହେଲେ 1 କିଲୋମିଟର ରାସ୍ତାର ଅଧା ହେଇଛି।
ଇଏ କଲାବେଳେ ମଧ୍ୟ
କଲାବେଳେ ବି ଫାଟିଥିଲା ତାକୁ।
କହିବା ଭିତରେ ସେ ବାଲି ଦିଆ ଉପରେ କରିଦେଲେ।
ବାଲି ମଡ଼େଇ ଦେଲେ ପୁଣି ତାପରେ ଏମିତି କାମ ଆଉ କ'ଣ କେତେ ପଇସା କାମ ହେଇଛି ଆମେ ପବ୍ଲିକ ଜାଣିବାର ନାହିଁ କି ତାର ବୋର୍ଡ ସିଏ ବି ନାହିଁ କି।
ବୋର୍ଡ କିଛି ନାହିଁ।
କିଛି ନାହିଁ। ତେଣୁ ଏମିତି କାମ ଆଉ କ'ଣ?
ଯେ ଆପଣ ବର୍ତ୍ତମାନ ସରକାରଙ୍କ ପାଖରେ ଅଭିଯୋଗ କ'ଣ ରଖିବେ?
ଅଭିଯୋଗ ରଖିବେ, ବିଡ଼ିଓ ତହସିଲଦାର ଦେଖନ୍ତୁ ଆସିକି।
ଏଇଟା ଆସିକି
ସେ ଚେକ୍ କରନ୍ତୁ, ଡିପାର୍ଟମେଣ୍ଟ ଚେକ୍ କରୁ ଆସିକି। ରାସ୍ତା 2 ମାସ ଭିତରେ କେତେ ପଇସା ତମେ ସାଙ୍କସନ କରୁଛ? କଣ୍ଟ୍ରାକ୍ଟର ଖାଉଛି କି ନାଇଁ, ଆମ ଗାଁ ପବ୍ଲିକ ଖାଉଛନ୍ତି କି କିଏ ଖାଉଛନ୍ତି, ଆମେ ଜାଣିବୁ କେମିତି?
ଠିକ ଅଛି, ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ଲୋକ ଗ୍ରାମବାସୀଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ଗ୍ରାମବାସୀଙ୍କର କହିବା ଅନୁଯାୟୀ ଯଦି ଆଗାମୀ ଦିନରେ ଏହା ସମାଧାନ କରାନଯାଏ, ସେମାନେ ରାସ୍ତା ବନ୍ଦ କରିବେ ଆଉ ଆନ୍ଦୋଳନକୁ ଓହ୍ଲାଇବେ। ବାକି ରହିଲା ଦେଖିବା ପାଇଁ ପ୍ରଶାସନ ବର୍ତ୍ତମାନ ୟା ପାଇଁ କ'ଣ ପଦକ୍ଷେପ ନେଉଛି। ପୁରୀରୁ ଅରବିନ୍ଦ ନାୟକ ରିପୋର୍ଟ, 95 ନ୍ୟୁଜ୍ ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।